ପାରିବୁ ରେ କାହ୍ନା। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, ଏ ବୁଢା ବାପାଟାକୁ କ୍ଷମା କରିଦେ ରେ କାହ୍ନା।
ବାବୁ, ଏ କଣ ହଉଛି ବାବୁ? ବାବୁଙ୍କର ଅବସ୍ଥା କଣ ହେଲାଣି ଦେଖୁଛୁ ତ? କାହ୍ନା କଣ ସବୁ ଲାଗି କୁଆଡ଼େ ଚାଲି ଯାଉଛି? ପୁଣି କଣ କାହ୍ନା ଏଠିକି ଆସିବନି ନା ତମେ ମାନେ ସେଠିକି ଯିବନି? କାହ୍ନାକୁ ଟିକେ ବୁଝେଇ ଦେ।
ସାବି, ଆଲୋ ଛିଡ଼ା ହେଇ କଣ ଭାବୁଛୁ? ଯା, କାହ୍ନା ଯିବା ପାଇଁ ବ୍ୟବସ୍ଥା କର।
ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ମତେ ଏ ଘରୁ ବାହାର କରିଦିଅନି। ମୁଁ ଜାଣେ ବାପା, ମୋ ଦୁଷ୍ଟାମି ପାଇଁ ତମ ଗାଁ ଲୋକ ଅନେକ ଥର ଅନେକ କଥା କହିଛନ୍ତି। ମୋ ପାଇଁ ଏମିତି ତମ ଗାଁ ଦାଣ୍ଡରେ ମୁଣ୍ଡ ତଳକୁ ହେଇଯାଇଛି। ସେଇ ରାଗରେ ମତେ ଘରୁ ବାହାର କରିଦିଅନି ବାପା। ମୁଁ ତମ ପାଦ ଛୁଇଁ କହୁଛି ବାପା, ଆଉ ଦିନେ ବି ଦୁଷ୍ଟ ହେବିନି। ତମେ କିନ୍ତୁ ମତେ ଘରୁ ବାହାର କରିଦିଅନି ବାପା, ବାହାର କରିଦିଅନି।
କାହ୍ନା, ଆରେ ପାଗଳା, ତୋ ମନ ଉଣା ହେଲା ପରେ ମୁଁ କେତେବେଳେ କଥା ପଦିଏ କହିଛି?
ତାହେଲେ ଆଜି ପର କରିଦେବା ନିଷ୍ପତ୍ତି ନେଇ ସାରି ହାତଟା ଉଠେଇ ଦେଲେ ନା?
ନାଇଁ ରେ ନାଇଁ ରେ କାହ୍ନା, ନାଇଁ। ପରଲୋକମାନଙ୍କ ଉପରକୁ କେବେ ହାତ ଉଠା ଦିଆଯାଏନି, କାହିଁକି ନା ତୁ ସେଠିକି ଚାଲିଗଲା ପରେ ତୁ ଏ ବାପାଟାକୁ ପର କରିଦେବୁ।
ନାଇଁ ବାପା, ନାଇଁ ବାପା,
ସେଥିପାଇଁ ମୁଁ ଚାପଡ଼ାଟେ ମାରି ତତେ ଆଜି ମୁଁ ବୁଝେଇ ଦେଲି। ମୁଁ ତତେ କେତେ ଭଲ ପାଏ ରେ କାହ୍ନା, କେତେ।
ବାପା।
ହେଲେ ସେ ଚାପଡ଼ାଟେ ମାରି ତୋର ବାପାଟାକୁ ଭାରି କଷ୍ଟ ହଉଛି ରେ, ଭାରି କଷ୍ଟ।
ଏ ଗୋପୀ, ଆରେ ସନ୍ଧ୍ୟା ଆସି ହେଲାଣି, କେତେ ବାଟ ଯିବାକୁ ପଡ଼ିବ? ଟିକେ ଯିବା ପାଇଁ ବନ୍ଦୋବସ୍ତ କର।
ନାଇଁ, ମୁଁ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଟିକେ ରୁହନ୍ତୁ ବାବୁ। ଆପଣ ଏଠୁ ଗଲାବେଳେ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ବାବୁ, ମୋ କାହ୍ନାର ଭବିଷ୍ୟତ ପାଇଁ, ତାକୁ ମଣିଷ କରିବା ପାଇଁ ଆପଣ ତା ପାଇଁ ଯାହା କରିବେ ଆମର କୋଉଥିରେ କିଛି ଆପତ୍ତି ନାହିଁ। ହେଲେ ବାବୁ, ଏତେ ବଡ଼ ଦୁନିଆରେ ଆମେ ବୁଢ଼ା ବୁଢ଼ୀ ଦିଟା ନେଇ ଆସି ଆମେ ମଶାଣିକୁ ଗଲାବେଳେ ତାକୁ ପଠେଇବେ ବାବୁ। ସିଏ ଆସି ଆମ ମୁହଁରେ ଟିକେ ନିଆଁ ଦବ।
ସାବି, ତମେ ଭୁଲ କହୁଛ ସାବି। କାହ୍ନା ମୋର ନୁହଁ, କାହ୍ନା ହଉଛି ତମର। କାହ୍ନା ଉପରେ ମୋର ଯେତିକି ଅଧିକାର ଅଛି, ତାଠାରୁ ବେଶୀ ଅଧିକାର ତମର ଅଛି।
ଆଉ ଗୋଟେ କଥା ବାବୁ, ମୋ କାହ୍ନାଟା ନା ଭାରି ଭୋକ ଆତୁରାଟିଏ।
କୁହ।
ଦିନମାନ କଣ ଟିକେ ଚୋରେଇ ଲୁଚେଇ ନ ଖାଇଲେ ତା ପେଟ ପୁରେନି। ତା ମାକୁ କହିବେ ବାବୁ, ମୋ ପୁଅକୁ ଟିକେ ପେଟ ପୁରା ଖାଇବାକୁ ଦେବେ।
ବାह ସାବି, ବାह! କାହ୍ନା ପାଇଁ ଡହଳ ବିକଳ ହେଉଥିବା ତମର ଏଇ ମାତୃତ୍ୱ, ପବିତ୍ର ଗଙ୍ଗା ଜଳ ପରି ଏ ମାତୃତ୍ୱକୁ ମୁଁ କୋଟି ପ୍ରଣାମ ଜଣେଇବାକୁ ଇଚ୍ଛା ହଉଛି। ମୁଁ ଆସୁଛି ରେ ଗୋପୀ, ହେଲେ ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାହା ମୋ ପାଇଁ କରିଗଲ, ସାତ ଜନ୍ମରେ ସେ ଋଣ ମୁଁ କେବେ ଶୁଝି ପାରିବିନି।
ହେଲେ ଜ୍ୟୋତିଷ ନନାଙ୍କ କହିବା ଅନୁସାରେ ମତେ ପୁଣି ମୋ କାହ୍ନାକୁ ଫେରେଇ ନେବାକୁ ପଡିବ, ଖର୍ଦ୍ଦି କରିବାକୁ ପଡିବ। ସେଥିପାଇଁ ତମେ ଯେତେ ଟଙ୍କା ମାଗିବ ମୁଁ ଦେବି, ଆଉ ତମେ ଯେତେ ଅଧିକ ମାଗିବ ସେତିକି ଅଧିକ ଖୁସି ମୁଁ ହେବି। କୁହ, କେତେ ନବ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯାହା ମାଗିବ ମୁଁ ଦେବି।
ବାବୁ, ମୋର ସେଇ 11 ଟଙ୍କା ମତେ ଫେରେଇ ଦିଅନ୍ତୁ ବାବୁ। ସେତିକ ହଉଛି ମୋର ପ୍ରାପ୍ୟ। ଦିଅନ୍ତୁ ବାବୁ, ମତେ ମୋର ସେଇ 11 ଟଙ୍କା ମତେ ଫେରେଇ ଦିଅନ୍ତୁ।
ବାह ଗୋପୀ, ବାହ! ସାରା ଜୀବନ ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମତେ ଋଣୀ କରିଦେଲ। ଏଇ ନିଅ ଗୋପୀ, ତମର ସେଇ 11 ଟଙ୍କା ନିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ଓ ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା। ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ପାରିବିନି ଲୋ ମା। ସକାଳୁ ସଞ୍ଜ ଯାଏ ତୋର କାହ୍ନା କାହ୍ନା ଡାକ, ସୁଦାମା, ସୁବଳ, ସାଧୁ, ମଙ୍ଗଳ ଏମାନଙ୍କ ସହିତ ବାଗୁଡ଼ି ଖେଳ, ଲାଉଡ଼ି ଖେଳ, ଆଉ ଶେଷରେ ରାଧାର ମିଚି ମିଚିକା କଳି ଝଗଡ଼ାକୁ ଭୁଲି ମୁଁ କୋଉଠି ରହିପାରିବିନି ଲୋ ମା।